ଦେଶରେ ଆକାଶ ଛୁଆଁ ହେଉଛି ତୈଳ ଦର, ଯାହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଚିନ୍ତା ଦେଖାଦେଉଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ ଦାମ। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଦାମ ଯଥାକ୍ରମେ 25 ଓ 30 ପଇସା ବୃଦ୍ଧି ପାଇଥିଲା। ତୈଳ ଦର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ହୋଇଥିବା ବେଳେ ଡିଜେଲର ଦର 99 ଟଙ୍କା 70 ପଇସାରେ ପହଞ୍ଚିଛି। କୋରାପୁଟ ଜୟପୁରରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 37 ପଇସା ରହିଥିବା ବେଳେ ଡିଜେଲର ଦର 104 ଟଙ୍କା 10 ପଇସା ରହିଛି। ବଲାଙ୍ଗୀରରେ ପେଟ୍ରୋଲ ଦର 105 ଟଙ୍କା 70 ପଇସା ରହିଥିବା ବେଳେ ବାଲେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 76 ପଇସାରେ ପହଞ୍ଚିଛି। ସେହିପରି ଦିନକୁ ଦିନ ବୃଦ୍ଧି ପାଉଛି ଅଣରିହାତି ଏଲପିଜି ଦର। ଅଣରିହାତି ଏଲପିଜି ଦର ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଅଣରିହାତି ଏଲପିଜି ସିଲିଣ୍ଡର ପିଛା ଦର 899 ଟଙ୍କା 50 ପଇସା ରହିଛି। ତୈଳ ଓ ଗ୍ୟାସ୍ ଦରକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତଥ୍ୟ କହୁଛି, 2020 ଏପ୍ରିଲରୁ ଏବେ ସୁଦ୍ଧା, ଅର୍ଥାତ୍ ଗତ ଦେଢ଼ ବର୍ଷରେ ପେଟ୍ରୋଲ ଲିଟର ପିଛା 30 ଟଙ୍କାରୁ ଅଧିକ ଓ ଡିଜେଲ ମଧ୍ୟ 30 ଟଙ୍କାରୁ ଅଧିକ ବୃଦ୍ଧି ପାଇସାରିଲାଣି। ବିଶେଷଜ୍ଞଙ୍କ ମତରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ଟିକସ କାରଣରୁ ହିଁ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। ପ୍ରତିଦିନ ସକାଳ 6ଟାରେ ନୂଆ ତୈଳ ଦର ଜାରି ହେଉଛି। Bureau report, Odisha Voice 24।